Friends, welcome back to my channel. Friends, ଦେଖନ୍ତୁ, ଆଜିର ଏ କ୍ଲାସ୍ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର ଆଉ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ୍ ଉପରେ ବେସ୍ କରି ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଲା, the process of very slow regulated cooling is known as. ହେଲା, the process of very slow regulated cooling, ତ ସେଇ ପ୍ରୋସେସ୍ର ନାଁ ହେଉଛି ଆପଣଙ୍କର ଆନେଲିଂ। ତାକୁ କ'ଣ କୁହାଯାଏ? ଆନେଲିଂ ବୋଲି କୁହାଯାଏ। ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, alkali metals belongs to which block? ତ ଆପଣ ଜାଣିଛନ୍ତି S block, P block, D block, F block ଅଛି। ହେଲା, ଏସ୍ ବ୍ଲକ୍ ଏବଂ ପି ବ୍ଲକ୍କୁ ଆପଣଙ୍କର କ'ଣ କୁହାଯାଏ ନା ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ବୋଲି କୁହାଯାଏ। ଦେନ୍ ଡି ବ୍ଲକ୍କୁ ଆପଣଙ୍କର ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାଯାଏ। ଏଫ୍ ବ୍ଲକ୍କୁ ଆପଣଙ୍କର ଇନର ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାଯାଏ। I Hope ଆପଣ ଏଗୁଡ଼ା ସବୁ ମନେ ରଖିଥିବେ। ତ ଏଠି ଦେଇଛି ଆଲକାଲି ମେଟାଲ ବିଲଙ୍ଗ କରୁଛି କେଉଁ ବ୍ଲକ୍କୁ? ତ ଆଲକାଲି ମେଟାଲ ଆପଣଙ୍କର ଏସ୍ ବ୍ଲକ୍କୁ। ଠିକ୍ ଅଛି। Next point, corrosion of a metal occurs at. ତ ଗୋଟେ ମେଟାଲର କରୋଜନ୍ ଆପଣଙ୍କର ହେଇଥାଏ, ମନେ ରଖିବେ, ଏନୋଡ଼, କ୍ୟାଥୋଡ଼ ନା ବୋଥ୍ ଏନୋଡ଼ କ୍ୟାଥୋଡ଼? ତ ମନେ ରଖିବେ, ଏଇଟା ଏନୋଡ଼ରେ ହେଇଥାଏ। ଠିକ୍ ଅଛି, ଏନୋଡ଼। ନେକ୍ସଟ ଦେଇଛି, the difference between isotopes of an element is due to the presence of different number of. ତ ଆଇସୋଟୋପ୍ କହିଲେ ଆମେ କ'ଣ ବୁଝିବା? ତ ଆଇସୋଟୋପ୍ରେ ଆପଣଙ୍କର କ'ଣ ନା ନ୍ୟୁଟ୍ରନ୍ର ଡିଫରେନ୍ସ ଥାଏ, ମାନେ ନ୍ୟୁଟ୍ରନ୍ ଆପଣଙ୍କର ଅଲଗା ଥାଏ। ଆମର ଆଇସୋଟୋପ୍ ହେଉଛି same atomic number but different mass number, that is number of ନ୍ୟୁଟ୍ରନ୍ରେ difference ଆସିଥାଏ। ନେକ୍ସଟ ପଏଣ୍ଟ ଦେଲା, which of the following does not belong to the halogen family? ଆ ଭିତରୁ କିଏ ଆପଣଙ୍କର ହାଲୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁନାହିଁ? ଠିକ୍ ଅଛି, ହାଲୋଜେନ୍ ଫ୍ୟାମିଲିକୁ ତ ଏଇଟା ଦେଖୁ ଦେଖୁ କରିପାରିବେ। ତ ହାଲୋଜେନ୍ ଫ୍ୟାମିଲି ଗ୍ରୁପ୍ 17 element, fluorine, chlorine, bromine, iodine, ହେଲା, ଆଷ୍ଟାଟାଇନ୍। ତ କ୍ଲୋରିନ୍ ଅଛି, ଫ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି, that is morphine. ତ morphine not belongs to the halogen family. Group 17 general electron configuration ପଚାରିପାରେ, କ'ଣ ନା NH2 NP5। ଠିକ୍ ଅଛି, ମନେ ରଖିବାକୁ। The carbon carbon bond length is shortest in. ତ କାର୍ବନ କାର୍ବନ ବଣ୍ଡ ଲେନ୍ଥ କେଉଁଠି ସର୍ଟେଷ୍ଟ? ଦେଖନ୍ତୁ, ତ ଆମେ ଡିସ୍କସନ୍ କରିଥିଲେ କାର୍ବନ କାର୍ବନ ବଣ୍ଡ ଲେନ୍ଥ ଉପରେ। ହେଲା, ତ କାର୍ବନ କାର୍ବନ ବଣ୍ଡ ଲେନ୍ଥ ଆପଣଙ୍କର କେଉଁଠି ସର୍ଟେଷ୍ଟ ନା ଦେଇଛି ଇଥେନ୍ ଦେଇଛି, ଇଥାଇଲିନ୍ ଦେଇଛି, ବେଞ୍ଜିନ୍ ଦେଇଛି, ଏସିଟିଲିନ୍ରେ ଆପଣଙ୍କର କାର୍ବନ କାର୍ବନର ବଣ୍ଡ ଲେନ୍ଥ ଆପଣଙ୍କର ସର୍ଟେଷ୍ଟ ହେବ। ଠିକ୍ ଅଛି। ତ ମୁଁ ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ତ କାର୍ବନ ଫ୍ଲୋରିନ୍, ଏଠି କାର୍ବନ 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 ଦେଇଥିଲା, ମୁଁ ଯଦି କାର୍ବନ ଫ୍ଲୋରିନ୍ର ବଣ୍ଡ ଲେନ୍ଥ କଥା ପଚାରେ, ତ ଆପଣଙ୍କର କେଉଁଠି ଅଧିକା ହେବ? ଆପଣଙ୍କର CH3Fରେ ନା CF4ରେ? କାହାର ଆପଣଙ୍କର କାର୍ବନ ଫ୍ଲୋରିନ୍ ବଣ୍ଡ ଲେନ୍ଥଟା ଅଧିକା ହେବ? ଏଇଟା ଆପଣ ଟିକେ କମେଣ୍ଟ କରି କହିବେ। ନିହାତି ଭାବରେ ହେଲ୍ପଫୁଲ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଠିକ୍ ଅଛି, 2019ରେ ଆସିଥିଲା question. What is the commercial name for calcium hydride? Calcium hydroxide ପଚାରିନି, କ୍ୟାଲସିୟମ୍ ହାଇଡ୍ରାଇଡ୍ ପଚାରିଛି। ଭଲସେ କ୍ୱେଶ୍ଚିନ୍କୁ ପଢ଼ିବେ ସବୁବେଳେ। କ୍ୟାଲସିୟମ୍ ହାଇଡ୍ରାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଥିଲେ ଆମେ ଫଟାଫଟ ସ୍ଲାଗ ଲାଇମ୍ କରିଦେଇଥାନ୍ତେ, but here calcium hydride given. ତ କ୍ୟାଲସିୟମ୍ ହାଇଡ୍ରାଇଡ୍ ହେଉଛି ଆପଣଙ୍କର ହାଇଡ୍ରୋଲିଥ୍। ମନେ ରଖିବେ, ହାଇଡ୍ରୋଲିଥ୍ ଆପଣଙ୍କର କୁହାଯାଏ କମର୍ସିଆଲ ନେମ୍ ବା common name. Question number next ଆପଣଙ୍କୁ ଦେଇଛି, which of the following ବା which of the molecular formula of phosphorus? ତ ଫସ୍ଫରସ୍ ଆପଣଙ୍କର ଜେନେରାଲି P4 ଆକାରରେ ରହିଥାଏ। ଫସ୍ଫରସ୍ କେମିତି ରହିଥାଏ? ଯେମିତି ଆପଣ ଜାଣିଛନ୍ତି, S8 ଆପଣଙ୍କର ରହିଥାଏ। କେମିତି ଗୋଟେ ଆପଣଙ୍କର ମୁକୁଟ ଟାଇପ୍ର କ୍ରାଉନ୍ ଲାଇକ୍ ଷ୍ଟ୍ରକ୍ଚର୍ ସଲଫର୍, ତ ସେଇ ଟାଇପ୍ର ଫସ୍ଫରସ୍ ଆପଣଙ୍କର P4 ଆପଣଙ୍କର ଷ୍ଟ୍ରକ୍ଚର୍ P4 ଆକାରରେ ରହିଥାଏ। ଠିକ୍ ଅଛି। କାଟାଲିଷ୍ଟ କିଏ? କାଟାଲିଷ୍ଟ ଆପଣଙ୍କର କ'ଣ? A catalyst is alter the velocity of a reaction, no change in the velocity of the reaction, decrease the velocity of a reaction, start a reaction. ତ କାଟାଲିଷ୍ଟ ଆପଣଙ୍କର କ'ଣ କରିଥାଏ ନା alter the velocity of reaction. ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which of the following can not be purified by sublimation? Sublimation ପ୍ରୋସେସ୍ରେ କେଉଁଠି ଆପଣଙ୍କର ପ୍ୟୁରିଫିକେସନ୍ କରାଯାଇନଥାଏ? ତ ସବ୍ଲିମେସନ୍ ପ୍ରୋସେସ୍ରେ ଆପଣଙ୍କର ଆୟୋଡ଼ିନ୍କୁ ଆମେ ପ୍ୟୁରିଫିକେସନ୍ କରିପାରିବା ନାହିଁ, ମନେ ରଖିବେ। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍କୁ ନେଇକି ଆମର 700 ପ୍ଲସ୍ MCQର ଗୋଟେ ବୁକ୍ ରିଲିଜ୍ ହେଇଛି, ତ ଯାହାର ପ୍ରାଇସ୍ ରହିଛି ମାତ୍ର ଆପଣଙ୍କର 89 ରୁପିସ୍। ଯଦି ଆପଣ ଚାହିଁବେ, ଆମ ଅନଲାଇନ୍ ଷ୍ଟୋରରୁ ପରଚେଜ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ ହେଇଛି। ଏଠି ମଧ୍ୟ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି। ତ ମାତ୍ର 89 ରୁପିସ୍ ଅଛି। ଏଇ ଟାଇପ୍ର ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍ 700 ପ୍ଲସ୍ ସେଥିରେ ଆପଣଙ୍କୁ ମିଳିବ, ଯେଉଁଥିରେ କି 400ଟା ଏଇ ଟାଇପ୍ର MCQ ଏବଂ ଆଉ ଆପଣଙ୍କର 300 ପ୍ଲସ୍ ଆପଣଙ୍କର ୱାନ୍ ଲାଇନର୍। ଠିକ୍ ଅଛି। ଅଏଲ୍ ଆଣ୍ଡ ଫ୍ୟାଟ୍ସ Are obtained from oils ଆଉ ଫ୍ୟାଟ୍ସ ଗୁଡ଼ା ଆପଣଙ୍କର କେଉଁଠୁ ମିଳିଥାଏ? ଆନିମଲ୍ ସୋର୍ସ ନୁ, ଭେଜିଟେବୁଲ୍ ସୋର୍ସ ନା ସିନ୍ଥେସିସ୍ରୁ ନା ବୋଥ୍ ଆନିମଲ୍ ଆଉ ଭେଜିଟେବୁଲ୍ ସୋର୍ସେସ୍ରୁ? ତ କେଉଁଠୁ ଆପଣଙ୍କର ମିଳିଥାଏ? ତ ମନେ ରଖିବେ, ବୋଥ୍ ଆପଣଙ୍କର ଆନିମଲ୍ ସୋର୍ସ ଏବଂ ଆପଣଙ୍କର ଭେଜିଟେବୁଲ୍ ସୋର୍ସରୁ। ଠିକ୍ ଅଛି। The dark purple compound used as an antiseptic and disinfectant is? The dark purple compound used as an antiseptic and disinfectant is? ତ ତାର ନାଁ ହେଉଛି ଆପଣଙ୍କର ପୋଟାସିୟମ୍ ପରମାଙ୍ଗାନେଟ୍। କ'ଣ ତାର ନାଁ? ପୋଟାସିୟମ୍ ପରମାଙ୍ଗାନେଟ୍। ଠିକ୍ ଅଛି। ନେକ୍ସଟ, ପର୍ପଲ୍ କଲର୍ ଆପଣ ଜାଣିପାରୁଥିବେ। Which of the following is widely used an anesthetic? ତ ଆନାସ୍ଥେଟିକ୍ ଆପଣଙ୍କର ଗୋଟେ କ୍ଲୋରୋଫର୍ମ। ଆପଣ ଜାଣିଥିବେ, କ୍ଲୋରୋଫର୍ମ ହେଉଛି ଗୋଟେ ଆନାସ୍ଥେଟିକ୍ ହେଲା। ତ ଅପସନ୍ ନମ୍ବର ଡିରେ ଅଛି କ୍ଲୋରିନ୍। ଆପଣଙ୍କର କ'ଣ ନା ପାଣି, ଆପଣ ଦେଖିଥିବେ ଆଗରୁ ଆପଣଙ୍କର ପାଣିକୁ ପ୍ୟୁରିଫିକେସନ୍ କରିବା ପାଇଁ ବ୍ଲିଚିଂ ପାଉଡ଼ର ପକାଯାଏ, କ୍ଲୋରିନ୍ ବି ପକାଯାଏ। ଠିକ୍ ଅଛି। ତ ମନେ ରଖିବେ। ଦ ପରମାନେଣ୍ଟ ହାର୍ଡନେସ୍, ଏ କ୍ୱେଶ୍ଚିନ୍ ତ ଆପଣଙ୍କର ନିହାତି ଆପଣଙ୍କର important. Permanent hardness of water. ତ permanent hardness of water due to ଆପଣଙ୍କର କ୍ୟାଲସିୟମ୍ ସଲଫେଟ୍ ଆପଣଙ୍କୁ ହେଲା। Permanent hardness of water is due to the presence of calcium sulphate. Next question ହେଲା, which of the following is a most commonly used bleaching agent? ତ ଆ ଭିତରୁ କେଉଁଠି ଗୋଟେ କମନଲି ୟୁଜ୍ ବ୍ଲିଚିଂ ଏଜେଣ୍ଟ? ତ ବ୍ଲିଚିଂ ଏଜେଣ୍ଟ ଆପଣଙ୍କୁ ଦେଇଛି ମାନେ ମୁଁ ଏବେ ହିଁ ଆପଣଙ୍କୁ କହିଲି, ବ୍ଲିଚିଂ ପାଉଡ଼ର ଏବଂ chlorine as a bleaching agent। ଠିକ୍ ଅଛି। ତ ଯେଉଁଟାକି ୱାଟର ହେଲା ଆପଣଙ୍କର ପ୍ୟୁରିଫିକେସନ୍ରେ ୟୁଜ୍ ହେଇଥାଏ, ଜାଣିଥିବେ ଆପଣ। ତ ଅପସନ୍ ସି ହେବ କରେକ୍ଟ ହେଲା। ତ ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ଆପଣଙ୍କୁ ପଚାରିବ, କମନ୍ ସଲ୍ଟ ଯେଉଁଟା। ଠିକ୍ ଅଛି, ମନେ ରଖିବେ। ନେକ୍ସଟକୁ ଆସିବା। Which of the following scientist was awarded the Nobel Prize in 1911 for the discovery of radioactive element like radium ଆଉ ପୋଲୋନିୟମ୍? ତ ରେଡ଼ିୟମ୍ ଏବଂ ପୋଲୋନିୟମ୍ ନାମକ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସକୁ ଆବିଷ୍କାର କରିବା ପାଇଁ କାହାକୁ ନୋବେଲ ପ୍ରାଇଜ୍ ମିଳିଥିଲା 1911ରେ? କାହାକୁ? ତ ଦେଖୁ ଦେଖୁ ଆପଣ କରିପାରିବେ, ମ୍ୟାରି କ୍ୟୁରିଙ୍କୁ। କାହାକୁ? ମ୍ୟାରି କ୍ୟୁରିଙ୍କୁ। ନେକ୍ସଟ ଆପଣଙ୍କର ଦେଇଛି ଦେଖନ୍ତୁ, ନେକ୍ସଟ ଦେଲା, which of the following pairs of German scientist discover the atomic fission of uranium and set the stage for the nuclear age? ତ ଯେଉଁ ଆପଣଙ୍କର ୟୁରାନିୟମର ଯେଉଁ ଆଟମିକ୍ ଫିଜନ୍ ରହିଲା ହେଲା, ତ ତାକୁ ଆପଣଙ୍କର ଡିସ୍କଭର କରିଥିଲେ ଜଣେ ଜର୍ମାନ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ହେଲା ଆପଣଙ୍କର କ'ଣ ନା ଆପଣଙ୍କର ହାନ୍ ଆଉ ଷ୍ଟ୍ରାସମ୍ୟାନ୍ ହେଲା, ହାନ୍ ଆଉ ଷ୍ଟ୍ରାସମ୍ୟାନ୍। Name the person who developed a table of elements which revealed regularities in elemental properties in 1869. ତ ସିଏ ହେଉଛନ୍ତି ଆପଣଙ୍କର ଯେଉଁ ପ୍ରଥମେ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ, ଯିଏ ହେଉଛନ୍ତି କ'ଣ? ମେଣ୍ଡେଲିଭ୍। ଠିକ୍ ଅଛି, ମେଣ୍ଡେଲିଭ୍ ହେଇଯିବ କରେକ୍ଟ। ନେକ୍ସଟ ଆପଣଙ୍କୁ ଦେଇଛି, ନେକ୍ସଟ ଆସନ୍ତୁ, how many electrons can occupy an s orbital? S orbital maximum କେତେଟା ଇଲେକ୍ଟ୍ରନ୍ ରହିପାରିବ? ତ କେମିତି ଆମେ କାଲକୁଲେଟ୍ କରିବା ନା ଏସ୍ ଅର୍ବିଟାଲ୍ କଥା କହିଛି। ଏସ୍ ଅର୍ବିଟାଲ୍ର ଏଲ୍ ଭ୍ୟାଲୁ କେତେ ନା ଏସ୍ ଅର୍ବିଟାଲ୍ ଏଲ୍ ଭ୍ୟାଲୁ ହେଉଛି ଜିରୋ। ତାହେଲେ ଆମର formula number of electron calculate କରିବା ପାଇଁ କ'ଣ? Two whole into 2l plus one. ତାମାନେ ଏଇଟାକୁ ଆମେ କହିପାରିବା 4l plus 2 କହିପାରିବା ନା ନାହିଁ? 4l plus 2। ତାହେଲେ ଏଲ୍ ଯଦି ଜିରୋ ହେଲା, ଏଇଟା ଜିରୋ ହେଇଗଲା, ତାହେଲେ ଟୁ ହେଇଯିବ କରେକ୍ଟ। ଅପସନ୍ ନମ୍ବର ଅଛି ଆପଣଙ୍କର ସେକେଣ୍ଡରେ। Which of the following is the necessary characteristics of electron that share an s orbital? ତ ଆପଣଙ୍କର ନେସେସରି କ୍ୟାରେକ୍ଟର କ'ଣ? ମାନେ ଆପଣଙ୍କର ଯେଉଁ ଇଲେକ୍ଟ୍ରନ୍ ଆମେ ଫିଲ୍ କରୁ, that is opposite spin ହେବା ଦରକାର। ଠିକ୍ ଅଛି, opposite spin. Which of the following terms refer to the number of molecules or ions attached to a central metal ion? ତ ଗୋଟେ ସେଣ୍ଟ୍ରାଲ ମେଟାଲ ଆୟନକୁ ଗୋଟେ କେତେ ନମ୍ବର ଅଫ୍ ମଲିକୁଲ ଏବଂ ଆୟନ୍ ଯେଉଁ ଆଟାଚ୍ ହେଇଥାଏ, ତ ତାକୁ ଆପଣଙ୍କର କୋଅର୍ଡ଼ିନେସନ୍ ନମ୍ବର ବୋଲି କୁହାଯାଏ। ତ କ'ଣ କୁହାଯାଏ? କୋଅର୍ଡ଼ିନେସନ୍ ନମ୍ବର ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଆପଣଙ୍କୁ ଦେଇଛି, which of the following pair do not show similar chemical properties? ଆ ଭିତରୁ କେଉଁ ଦୁଇଟା ଏଲିମେଣ୍ଟ ଆପଣଙ୍କର ସିମିଲାର କେମିକାଲ ପ୍ରପର୍ଟି ଆପଣଙ୍କର ଶୋ କରନ୍ତି ନାହିଁ? ଦେଖନ୍ତୁ, ଯଦି ଆପଣଙ୍କର ଡିଫରେଣ୍ଟ ଗ୍ରୁପର ଏଲିମେଣ୍ଟ ହେଲେ ତ ସେମାନେ କେବେ ସିମିଲାର ପ୍ରପର୍ଟି ଶୋ କରିବେ କି? ତାମାନେ ଡିଫରେଣ୍ଟ ଗ୍ରୁପର ଏଲିମେଣ୍ଟ ଆପଣଙ୍କୁ ପ୍ରଥମ ଅପସନ୍ରେ ଫ୍ଲୋରିନ୍ ଏବଂ ଆର୍ଗନ୍। ଫ୍ଲୋରିନ୍ ହେଉଛି ଗ୍ରୁପ୍ 17, ଆର୍ଗନ୍ ହେଉଛି ଗ୍ରୁପ୍ 18। ଆର୍ଗନ୍ ନୋବେଲ ଗ୍ୟାସ୍, ଫ୍ଲୋରିନ୍ ହେଉଛି ହାଲୋଜେନ୍। ତାମାନେ ଏମାନେ କେବେ ସିମିଲାର ପ୍ରପର୍ଟି ଶୋ କରିବେ କି? କେବେ ବି କରିବେ ନାହିଁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, what is common name for calcium oxide CaO? ଏବେ ହିଁ ଡିସ୍କସନ୍ କଲେ, CaO ହେଲା କ୍ୱିକ୍ ଲାଇମ୍ ବା ଲାଇମ୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which of the following terms refers to a material which shows neutrons? ତ ଆପଣଙ୍କ which shows ନ୍ୟୁଟ୍ରନ୍ସ, ତ ଆପଣଙ୍କର ମଡରେଟର ହେଉଛି ଗୋଟେ Which of the following term refer to the material? ତ କରେକ୍ଟ ଆନ୍ସର୍ ଆସିବ ମଡେରେଟର, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which of the following refers to the scattering of light by colloidal particle? Scattering of light by colloidal particle, ତ ସେ ପ୍ରପର୍ଟିକୁ ଆମେ କହିଥାଉ ଟିଣ୍ଡାଲ ଇଫେକ୍ଟ ବୋଲି। କ'ଣ କହିଥାଉ? ଟିଣ୍ଡାଲ ଇଫେକ୍ଟ ବୋଲି କହିଥାଉ, ମନେ ରଖିବେ। ନେକ୍ସଟ ଦେଇଛି, who is accredited to in the history of modern chemistry of proving that neutrons exist? ତ ନ୍ୟୁଟ୍ରନ୍ର ଡିସ୍କଭରି କିଏ କରିଥିଲେ? ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ ଜେମ୍ସ ଚାଦୱିକ୍, ମନେ ରଖିବେ। ନେକ୍ସଟ ଦେଇଛି, which of the following refers to an easily melted product of reaction between flux ଆଉ ଇମ୍ପ୍ୟୁରିଟିଜ୍? ତ କରେକ୍ଟ ଆନ୍ସର୍ ଆସିବ କ'ଣ? ତ କରେକ୍ଟ ଆନ୍ସର୍ ଆସିବ ସ୍ଲାଗ୍, ମନେ ରଖିବେ। କ'ଣ ଆସିବ? ସ୍ଲାଗ୍ ଆସିବ, ଠିକ୍ ଅଛି। ତ ନେକ୍ସଟ ଦେଇଛି, name the thermodynamic state function that is measure of randomness, ବା ଆପଣଙ୍କୁ ପଚାରିବ ମେଜର୍ ଅଫ୍ ଡିଜର୍ଡରନେସ୍, ତ ତାକୁ ଆପଣଙ୍କର ତାର ଆନ୍ସର୍ ହେବ ଆପଣଙ୍କର ଏଣ୍ଟ୍ରୋପି ବୋଲି କହିବା, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, name the state function that represent the heat content of a system. ତ ଓଭରାଲି ମାନେ ଆପଣଙ୍କର ଟୋଟାଲ୍ ହିଟ୍ ଅଫ୍ the ସିଷ୍ଟମ୍କୁ ଆମେ ଏନ୍ଥାଲପିରେ ଡିନୋଟ୍ କରିଥାଉ, ମନେ ରଖିବେ। Which of the following is not a physical property of crystalline boron? ତା ଭିତରୁ କେଉଁଠି ଗୋଟେ ଫିଜିକାଲ୍ ପ୍ରପର୍ଟି ନୁହଁ କ୍ରିଷ୍ଟାଲାଇନ୍ ବୋରନ୍ର? ତ ମନେ ରଖିବେ ବ୍ରାଉନ୍ କଲର୍, ହେଲା। ତ କ୍ରିଷ୍ଟାଲାଇନ୍ ବୋରନ୍ ହେଉଛି ଟ୍ରାନ୍ସପାରେଣ୍ଟ କଲର୍। କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, the noble gases have low melting point because? Noble gas ମାନଙ୍କର ମେଲ୍ଟିଂ ପଏଣ୍ଟ ଲୋ, ତାର ମୁଖ୍ୟ କାରଣ କ'ଣ? ନୋବେଲ ଗ୍ୟାସ୍ ମାନଙ୍କର ମେଲ୍ଟିଂ ପଏଣ୍ଟ ଲୋ, ତାର ମୁଖ୍ୟ କାରଣ ହେଉଛି କ'ଣ? ତ only weak van der Waals forces hold the atom together. ତ ସେ ଯେଉଁ ଆଟମ୍ ମାନଙ୍କର ଭିତରେ ଯେଉଁ ଭ୍ୟାଣ୍ଡରୱାଲ୍ସ ଫୋର୍ସ ଅଛି ନା, ତ ସେ ଭ୍ୟାଣ୍ଡରୱାଲ୍ସ ଫୋର୍ସ ହେଉଛି ଆପଣଙ୍କର ୱିକ୍, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, for which of the following classes of salts are all of its compound soluble in water? ତ ଆପଣଙ୍କର for which of the following classes of salt, ତ ଆପଣଙ୍କର କେଉଁ ସଲ୍ଟର କ୍ଲାସ୍, ମାନେ ଆପଣଙ୍କର ସଲ୍ଟର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ଅଛି ନା, ତ ଆ ଭିତରୁ କେଉଁ କ୍ୱାଲିଟିର ସଲ୍ଟରେ ଆପଣଙ୍କର all of its compound soluble in water? ତ ସେଇ କାଟାଗୋରୀର ଯେତେ ବି ସଲ୍ଟ ଆମେ ନେବା, ସବୁ ଆପଣଙ୍କର ୱାଟର ସଲ୍ୟୁବଲ୍ ହେବେ। ସଲଫେଟ୍, ନାଇଟ୍ରେଟ୍, ହାଇଡ୍ରୋକ୍ସାଇଡ଼୍, କ୍ଲୋରାଇଡ଼୍ସ। ତ ମନେ ରଖିବେ ଆପଣଙ୍କର ନାଇଟ୍ରେଟ୍ସ ହିଁ ହେବ କରେକ୍ଟ, ଠିକ୍ ଅଛି, ନାଇଟ୍ରେଟ୍ସ। କ୍ଲିୟର? ନେକ୍ସଟ ଆପଣଙ୍କୁ ଦେଇଛି, which of the following is not a general property of hydroxide bases in aqueous solution? ତ which of the following is not a general property of hydroxide bases in aqueous solution? ତ ଆର କରେକ୍ଟ ଆନ୍ସର୍ଟି ଆସିବ ଆପଣଙ୍କର ହାଇ ସଲ୍ୟୁବିଲିଟି। କ'ଣ ଆସିବ? ହାଇ ସଲ୍ୟୁବିଲିଟି, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, ତ ନେକ୍ସଟ ଆପଣଙ୍କୁ ଦେଇଛି ଆକ୍ୱାରେଜିଆ। ଏଇଟା ତ ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆକ୍ୱାରେଜିଆ ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେତେ ବି ଆପଣ ଯେଉଁଠି ଏକ୍ଜାମ୍ ଆପଣ ଦେଖନ୍ତୁ, ଆକ୍ୱାରେଜିଆ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆକ୍ୱାରେଜିଆ କ'ଣ ନା, ଆକ୍ୱାରେଜିଆ ହେଉଛି mixture of three parts of, ମାନେ ଆପଣଙ୍କର ଥ୍ରୀ କ'ଣ HCl and one part of concentrated nitric acid. ଏଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସେ, ଆକ୍ୱାରେଜିଆରେ ଯେଉଁ ଆପଣଙ୍କର ନାଇଟ୍ରିକ୍ ଏସିଡ୍ ୟୁଜ୍ ହେଇଥାଏ ନା, ତ ସେଇଟା କନସେନ୍ଟ୍ରେଟେଡ୍ ନା ଆପଣଙ୍କର ଡାଇଲ୍ୟୁଟ୍? ଠିକ୍ ଅଛି। ତ ମନେ ରଖିବେ ସେଟା ହେଉଛି ଆପଣଙ୍କର କନସେନ୍ଟ୍ରେଟେଡ୍, ହେଲା। କନସେନ୍ଟ୍ରେଟେଡ୍ ମାନେ ଯଦି ଆପଣଙ୍କର ମାନେ ପୁରା ପିଓର ଏସିଡ୍। ନେକ୍ସଟ ଆପଣଙ୍କୁ ଦେଇଛି, what is the common name given to a mixture of three parts of concentrated hydrochloric acid and one part of concentrated nitric acid? ତ ଏଟା ଆପଣଙ୍କର ଆକ୍ୱାରେଜିଆ ଗଲା। ନେକ୍ସଟ ଆପଣଙ୍କୁ ଦେଇଛି, solution with a pH of 12 is. ତ ଆପଣଙ୍କର pH ମୁଁ ଆପଣଙ୍କୁ କହିଛି, ଏଇଟା pH scale, ଏଇଟା ହେଉଛି ମଝିଟା ହେଉଛି 7, ଏଇଟା ହେଉଛି 7ରୁ କମ୍, ଏଇଟା ହେଉଛି 14। ତ ଆପଣ ଯେଉଁଟା 0ରୁ 7 ଭିତରେ, ମାନେ 7ରୁ କମ୍ ଯେଉଁଗୁଡ଼ା, ଏଗୁଡ଼ା ହେଉଛନ୍ତି ଏସିଡ଼୍। 7ରୁ ଅଧିକା ଯେଉଁଗୁଡ଼ା, ଏମାନେ ହେଉଛନ୍ତି ବେସ୍। କ୍ଲିୟର୍ ଅଛି? ତାମାନେ ଏଠି 12 ଦେଇଛି, ମାନେ ଏଠି କ'ଣ ନା ଏଇଟା ହେଉଛି ଷ୍ଟ୍ରଙ୍ଗଲି ବେସିକ୍, ହେଲା, ଷ୍ଟ୍ରଙ୍ଗଲି ବେସିକ୍। ନର୍ମାଲି ଯେଉଁଟା 7.12, ଏଗୁଡ଼ା ଟିକେ ୱିକଲି ବେସିକ୍ ହେଇପାରିବ, କିନ୍ତୁ ଏଟା ଆପଣଙ୍କର ଅଧିକା ହେଉଛି, ମାନେ strongly basic. The halogen with largest atomic radius is? ତ ଆପଣଙ୍କର କେଉଁ ହାଲୋଜେନ୍ର ଆଟମିକ୍ ରେଡ଼ିୟସ୍ଟା ଆପଣଙ୍କର ଅଧିକା? ତ ମନେ ରଖିବେ ଆଷ୍ଟାଟାଇନ୍ ହେଉଛି ଗୋଟେ ଆପଣଙ୍କର ହାଲୋଜେନ୍, କାରଣ ଆମ ହାଲୋଜେନ୍ ଫ୍ୟାମିଲିରେ fluorine, chlorine, bromine, nitro, sorry, fluorine, chlorine, bromine ଆଉ ଆପଣଙ୍କର କ'ଣ ଆୟୋଡ଼ିନ୍ ଏବଂ ଆଷ୍ଟାଟାଇନ୍, ଏତିକି ରହୁଛନ୍ତି ନା। ତ ଆପଣଙ୍କର ଆଷ୍ଟାଟାଇନ୍ ହେଉଛି ସବୁଠାରୁ ଆଟମିକ୍ ରେଡ଼ିୟସ୍ ତାର କ'ଣ ଲାର୍ଜେଷ୍ଟ ଆଟମିକ୍ ରେଡ଼ିୟସ୍ ହେଉଛି ଆଷ୍ଟାଟାଇନ୍। ନେକ୍ସଟ ଦେଇଛି, which halogen has largest atomic radius? କେଉଁ ହାଲୋଜେନ୍ର ଲାର୍ଜେଷ୍ଟ ଆଟମିକ୍ ରେଡ଼ିୟସ୍? ତ ମନେ ରଖିବେ astatine. Compounds of iodine are not used for which of the following? Compounds of iodine are not used for which of the following? ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ କମ୍ପାଉଣ୍ଡସ୍ ଅଫ୍ ଆୟୋଡ଼ିନ୍। ତ ଆପଣଙ୍କର not used for refrigerant ପର୍ପଜ୍ରେ ଆୟୋଡ଼ିନ୍ର compound use ହେଇନଥାଏ। କ୍ଲିୟର୍ ଅଛି? ଆଲୋଟ୍ରପିକ୍ ଦେଇଛି ଦେଖନ୍ତୁ, allotropic modification of phosphorus include each of the following ଆପଣଙ୍କର ଏକ୍ସେପ୍ଟ ହେଲା। ତ ମନେ ରଖିବେ, ଆଲୋଟ୍ରପିକ୍ ତ ଆପଣଙ୍କର ଗ୍ରୀନ୍ ଫସ୍ଫରସ୍। କ୍ଲିୟର୍ ଅଛି? ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, what class of organic compounds is characterized by OH group? OH group ମାନେ ଆପଣଙ୍କର ଆଲକୋହଲ ଜାଣିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କ୍ଲାସ୍ ପାଇଁ ଆପଣ ପିଲା ଆପଣଙ୍କର କମେଣ୍ଟ କରୁଥିଲେ। ତ ମନେ ରଖିବେ, ସେ କ୍ଲାସ୍ଟା ହେଉଛି ଆପଣଙ୍କର କ'ଣ ନା ହାଇଡ୍ରୋକାର୍ବନ ଉପରେ କ୍ୱେଶ୍ଚିନ୍। ହାଇଡ୍ରୋକାର୍ବନ ଉପରେ ପିଲାଙ୍କର କ୍ୱେଶ୍ଚିନ୍ ପାଇଁ ପିଲା କମେଣ୍ଟ କରୁଛନ୍ତି। ତ ସେଇ ହାଇଡ୍ରୋକାର୍ବନ ରିଲେଟେଡ଼ ଗୋଟେ ଥିଓରି କ୍ଲାସ୍ ଅପଲୋଡ଼ ଅଛି ଚ୍ୟାନେଲରେ, କାଇଣ୍ଡଲି ଆପଣ ସେଇଟା ଦେଖିନିଅନ୍ତୁ। ତ ହାଇଡ୍ରୋକାର୍ବନ ଉପରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ବହୁତ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବି ଗୋଟେ କ୍ଲାସ୍। ଠିକ୍ ଅଛି? ତ ବାସ୍ ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ କ୍ଲାସ୍କୁ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରି ପ୍ରତ୍ୟେକ କ୍ଲାସ୍କୁ ଆପଣ ନିହାତି ଭାବରେ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି? ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଏ PDF ଗୁଡ଼ା ମୁଁ ଆପଣଙ୍କୁ ସେୟାର କରିଦେବି। Which of the following contain sp2 hybridized carbon atom? ତ ଆଲକିନ୍ ଆପଣଙ୍କର sp2 hybridized, ମୁଁ ଆପଣଙ୍କୁ କହିଛି ଆଗରୁ। ତ ଆପଣଙ୍କର single bond, double bond, triple bond. Single bond ହେଲେ sp3, double bond ହେଲେ sp2, triple bond ହେଲେ sp। ଆଗରୁ କହିଛି, ଠିକ୍ ଅଛି? ଆକୁ ମଧ୍ୟ ଭୁଲିବେନି କେହି। ତ which of the following phrases is not appropriate for a description of benzene? ତ ଆ ଭିତରୁ କେଉଁ ଫ୍ରେଜେସଟା ଆପଣଙ୍କର ବେଞ୍ଜିନ୍ ପାଇଁ ଆପ୍ଲିକେବଲ୍ ନୁହେଁ? ତ କରେକ୍ଟ ଆନ୍ସର୍ ହେଇଯିବ characteristic reactivity of an alkene. ଠିକ୍ ଅଛି? ତ ଆର ଆସିବ ଫାର୍ଷ୍ଟ ଅପସନ୍ଟି। ତ ଓଭରାଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ କିଛିଟା ଆପଣଙ୍କର କ୍ୱେଶ୍ଚନ୍ ଯେଉଁଟାକି ଫଣ୍ଡାମେଣ୍ଟାଲ୍ ଉପରେ ଥିଲା। ତ ଦୁଇଟା ସିରିଜ୍ ଥିଲା। ଆମେ ଫାଷ୍ଟ କାଲି ଗୋଟେ 100 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଏଇ କ୍ୱେଶ୍ଚନ୍ଟା ପାର୍ଟଟା ଡିସ୍କସନ୍ କଲେ। ଆର PDF ଆପଣଙ୍କୁ ସେୟାର ହେଇଯିବ ଆଜି। ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। So thank you.